ରାଜ୍ୟରେ ବିନା କାରଣରେ ନିରୀହ ଆଦିବାସୀମାନଙ୍କୁ ଜେଲରେ ବନ୍ଦୀ ରଖାଯାଇଛି। ସେମାନଙ୍କୁ ମୁକ୍ତି କରିବା ଦାବିରେ ଭୁବନେଶ୍ୱର କସ୍ତୁରବା ନାରୀମହଲଠାରେ ଏକ ଗଣସମାବେଶ ଆୟୋଜନ କରାଯାଇଥିଲା। ଏଥିରେ ସାମିଲ ହୋଇଥିଲେ ଗାଣ୍ଟି ପ୍ରସାଦଙ୍କ ସହ ବହୁ ମାଓବାଦୀ ସମର୍ଥକ ନେତା। ବିଭିନ୍ନ ଜନ ଆନ୍ଦୋଳନରେ ସାମିଲ ହୋଇଥିବା ନିରୀହ ଆଦିବାସୀ ଓ ସାଧାରଣ ଲୋକଙ୍କୁ ପୋଲିସ ମାଓବାଦୀର ରୂପ ଦେଇ ଜେଲରେ ବନ୍ଦୀ କରି ରଖିଛି ବୋଲି ମାଓ ସମର୍ଥକ ଗାଣ୍ଟି ପ୍ରସାଦମ ଅଭିଯୋଗ କରିଛନ୍ତି।
ବିଭିନ୍ନ ଜନ ଆନ୍ଦୋଳନରେ ସାମିଲ ହୋଇଥିବା ନିରୀହ ଆଦିବାସୀ ଓ ସାଧାରଣ ଲୋକଙ୍କୁ ପୁଲିସ ମାଓବାଦୀର ରୂପ ଦେଇ ଜେଲରେ ବନ୍ଦୀ କରି ରଖିଛି। ରାଜ୍ୟରେ ଏପରି 500ରୁ ଅଧିକ ନିରୀହ ଲୋକେ ଏବେ ଜେଲର ଚାରିକାନ୍ଥ ମଧ୍ୟରେ ଜୀବନ କାଟୁଛନ୍ତି। ତୁରନ୍ତ ଏମାନଙ୍କୁ ମୁକ୍ତି କରିବା ଲାଗି ରାଜନୈତିକ ବନ୍ଦୀ କମିଟି ପକ୍ଷରୁ ଏହି ସମାବେଶରେ ଦାବି କରାଯାଇଛି। ମାଲକାନଗିରି ଜିଲ୍ଲାପାଳ ଅପହରଣ ସମୟରେ ଜେଲରେ ଥିବା 168 ଜଣଙ୍କୁ ଜୁନ୍ 30 ସୁଦ୍ଧା ମୁକ୍ତ କରିବା ଲାଗି ରାଜ୍ୟ ସରକାର ସର୍ତ୍ତ ରଖିଥିଲେ। ମାତ୍ର 5 ଜଣଙ୍କୁ ଛାଡ଼ିଥିବା ବେଳେ ଅନ୍ୟମାନଙ୍କୁ ଶୀଘ୍ର ଛାଡ଼ିବାକୁ ଗାଣ୍ଟି ପ୍ରସାଦମ ଦାବି କରିଛନ୍ତି।
There emerged an agreement between Naveen Patnaik government and the interlocutors or intermediaries who intervened on behalf of the Maoist party, which abducted two, one Collector Naveen Patnaik and another engineer. Myself being a prisoner even, I too was rather made to involve in the process, and I too played my humble role in get.
Odisha ସରକାର ଦେଇଥିବା ପ୍ରତିଶ୍ରୁତିକୁ କାର୍ଯ୍ୟକାରୀ କରିବା ପାଇଁ ଏବଂ ଓଡ଼ିଶାର ବିଭିନ୍ନ ଜେଲରେ ଯେଉଁ 500ରୁ ଉର୍ଦ୍ଧ୍ୱ ଆଦିବାସୀ, ନିରୀହ ଆଦିବାସୀ ମାଓବାଦୀ ଆଖ୍ୟା ଦେଇକରି ଜେଲରେ ଅଛନ୍ତି, ତାଙ୍କୁ ଖଲାସ କରିବା ପାଇଁ ଏବଂ ଦିନକୁ ଦିନ ପୁନର୍ବାର ଯେଉଁ ଗିରଫଦାରୀ ଚାଲିଛି, କୋମିଂ ଅପରେସନ ନାଁରେ ଆଦିବାସୀ ଅଞ୍ଚଳମାନଙ୍କରେ ଯେଉଁ ଅତ୍ୟାଚାର ଚାଲିଛି, ତାର ବିରୁଦ୍ଧରେ ଜନମତ ସୃଷ୍ଟି କରିବା ପାଇଁ ଆଜିର କାର୍ଯ୍ୟକ୍ରମ।
ଭୁବନେଶ୍ୱରରେ ଆୟୋଜିତ ଏହି ସମାବେଶରେ ସାମିଲ ହୋଇଥିଲେ ଜେଲରେ ବନ୍ଦୀ ଥିବା ଲୋକଙ୍କ ପରିବାର ଲୋକ।
ସେମାନଙ୍କୁ ନିରୀହ ଆଦିବାସୀମାନଙ୍କୁ ରାସ୍ତାରୁ ଧରି ନେଇକି ମାଓବାଦୀ ବନେଇକି ରଖିଛନ୍ତି, ବର୍ଷ ବର୍ଷ ଧରି କଟାଉଛନ୍ତି। ତାଙ୍କର ଫ୍ୟାମିଲି ଯାକ ପିଲା ମାଇକିଣା ହଇରାଣରେ ରହୁଛନ୍ତି।
ଯଦି ଆମେ ଏବେ କେମିତି କାମ କରିପାରିବେ ନାହିଁ, ଯଦି ତାଙ୍କ ପିଲାମାନେ ଏବେ କେମିତି ହେଲେ ମିଶା ଆଉ ସାର ଦେବା ବେଶୀ।
ସେମାନଙ୍କୁ ବିନା ସର୍ତ୍ତରେ ଖଲାସ କରାଯିବା ସହ ବେଆଇନ କାର୍ଯ୍ୟକଳାପ ନିୟନ୍ତ୍ରଣ ଆଇନକୁ ବାତିଲ କରିବାକୁ ଏହି କମିଟି ଦାବି କରିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଅମରେନ୍ଦ୍ରଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କନକ ଟିଭି।